ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି ନୟାପଲ୍ଲୀ ଥାନାରେ ଯେ ପିଲାଙ୍କୁ ମାଡ଼ ମାରିଛନ୍ତି ପିଟି ସାର୍। ଆମେ ସିଧାସଳଖ କଥା ହେବା, ପରିବାର ବର୍ଗ ଥାନାକୁ ଆସୁଛନ୍ତି ଅଭିଯୋଗ ଦେବା ପାଇଁ। ଆଜ୍ଞା, କ'ଣ ଘଟଣା ଘଟିଥିଲା?
କ'ଣ, ସେ ପାଠ ପଢ଼ିବ ବୋଲିକିରି ତାକୁ ମୁଁ 7 ମାସ ହେଲା ତାକୁ ନୀଳାଦ୍ରି ବିହାରରେ ସ୍କୁଲର ନାଁ ଶୁଣିକି ମୁଁ ତାକୁ ଏଠିକି ଭଲ ପଢ଼ିବା ବୋଲିକି ତାକୁ ନେଇକି ଆସିଲି। ଆସିଲା ଭିତରେ ଏକା ସପ୍ତମରେ ତାକୁ ଆଡ଼ମିସନ୍ କରିଛି। ସିଏ ତା ମାଆ ତାକୁ ଡେଲି ଆଣିକି ଛାଡ଼ିକି ଯାଏ, ନେଇକି ଆସେ। ତାଙ୍କର କ୍ଲାସ୍ ଟିଚର୍ ଯିଏ କହନ୍ତି ଭଲ ପାଠ ପଢ଼ୁଛି ଅଲେଖ, ଅପଡ଼େଟ୍ ରହୁଛି। ବରଂ ତା ନାଁ ଅଲେଖ, ଅଲେଖ ମହାଙ୍କୁଡ଼। ତ ତା ଭିତରେ କାଲି ହଠାତ୍ ସେ ଆସି, ତା ମାଆ ତାକୁ ନେବାକୁ ଆସିଲା, ଆସିକି ସେ କାନ ଫାନ ଘୋଡ଼େଇକି ଯାଇଛି। ତାକୁ ଅଲଗା ପିଲା କହୁଛନ୍ତି ଅଲେଖ ମାଡ଼ ଖାଇଲା। ତ ଆକୁ ଯେତେବେଳେ ପଚାରିଲା, କ'ଣ ପାଇଁ ତୁ ବାବା ମାଡ଼ ଖାଇଲୁ? ନା ବୋଉ ତୁ ଚାଲେ, ମୋତେ ଆଉ କିଛି କହନା, ମୋତେ ଭୟ ଲାଗୁଛି, ଚାଲ ପଳେଇବା। ଆରେ କାହିଁକି ପଳେଇବା କହି ଘରକୁ ଆସିଲା ମୁଁ ପଚାରିଲି ଯେତେବେଳେ, ମୁଁ କହିଲି ବାବା କାହିଁକି ତୋତେ ବାଡ଼େଇଲେ, କ'ଣ ହେଲା? ସେଠୁ ଏ ମୁହଁଟା କେବଳ ଦେଖିଲି, ଗୋଡ଼ ମୁଁ ଦେଖିନଥିଲି। ତ ସିଏ କହିଲେ ବାବା ଡ୍ରିଲ୍ରେ ଠିଆ ହେଇଥିଲୁ ଆମେ, ପଛପଟେ ମୁଁ ଠିଆ ହେଇଛି, ମୋ ପଛପଟେ ଯେଉଁ ପିଲା ଥିଲା ସେ ଲାଇନ୍ରୁ ଟିକେ ଡିଷ୍ଟର୍ବ ହେଇଯାଇଥିଲା। ମୁଁ ଟିକେ ତାକୁ ପଛ ମୁହାଁ ହେଇକି କହିଲି ଯେ କ'ଣ ଆମେ ଡିସ୍କସ୍ ଏତିକି ସମୟ କଲା, ସେ ସାର୍ଙ୍କ ନଜର ମୋ ଉପରେ ପଡ଼ିଛି। ସେ ମୋତେ ସେ ଜାଗାରୁ ନେଇକି ଅନ୍ୟତ୍ର ନେଇକିରି ଆଗ ବାଡ଼ିରେ ବାଡ଼େଇଛନ୍ତି। ବାଡ଼ି ଯେତେବେଳେ ଭାଙ୍ଗିଗଲା ତାପରେ ସେ ଗାଲକୁ ଫେର ବାଡ଼େଇଛନ୍ତି, ହାତରେ ବାଡ଼େଇଛନ୍ତି। ଏଇ ଯେଉଁ ପିଟି ସାର୍ ବସିଥିଲେ, ଯେତେବେଳେ ବାଡ଼ି ତାର ଭାଙ୍ଗି ଯାଇଛି ତାପରେ ସେ ହାତରେ ତାକୁ ବାଡ଼େଇଛନ୍ତି ଯେ ତାର ଗାଲରେ ବର୍ତ୍ତମାନ ସୁଦ୍ଧା ସ୍ପଟ୍ ଗୁଡ଼ାକ ଅଛି, କାନ ବେକ ପାଖକୁ ସବୁ ବି ତାର ଧରିଛନ୍ତି। ସେ ଗୋଟେ 25-27 ବର୍ଷର ଯୁବକ।
କୋଉଠି ରହୁଛନ୍ତି?
ମୁଁ ସାର୍ ବର୍ତ୍ତମାନ ଜଗନ୍ନାଥ ବିହାରରେ ରହୁଛି।
ପିଲା କୋଉଠି ପାଠ ପଢୁଛି?
ପିଲା ପଢ଼ୁଛି ପରା ଆମର ଏଇ ଯେଉଁ CRP rental school, CRP rental ସ୍କୁଲରେ ପିଲା ପାଠ ପଢ଼ୁଛି।
ଥାନାରେ ଅଭିଯୋଗ କରୁଥିଲେ ସାର୍ଙ୍କ ନାଁରେ, ପିଟି ସାର୍ଙ୍କ ନାଁରେ। ବର୍ତ୍ତମାନ ପିଟି ସାର୍ ମଧ୍ୟ ଆପଣଙ୍କ ପାଖରେ ବସିଥିଲେ, ଆଲୋଚନା କରୁଥିଲେ। କ'ଣ ବିମର୍ଶ ବାହାରିଲା? କ'ଣ ଭୁଲ ଆକ୍ଚୁଆଲି କାହାର ଥିଲା?
ସେ ତ କହୁଛନ୍ତି, ପିଟି ସାର୍ ନିଜେ କହୁଛନ୍ତି ଯେ ମୋର ଭୁଲ ଅଛି, ମୁଁ ବାଡ଼େଇ ଦେଇଛି। ମୁଁ କହିଲି ତମେ ସେ ପିଲାକୁ, ଆଜ୍ଞା, ମୁଁ ଆସୁଛି।
ଦେଖୁଥିଲେ ଯେ ଯେତେବେଳେ ପରିବାର ଲୋକଙ୍କୁ ଆମେ ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ପିଲାଙ୍କୁ ମାଡ଼ ହୋଇଛି ଏବଂ ଜଙ୍ଘରେ ଯେତେବେଳେ ମାଡ଼ ହୋଇଛି ଏବଂ ଗାଲରେ ମଧ୍ୟ ମାଡ଼ ହୋଇଛି। ଆପଣ ସିଧାସଳଖ ଦେଖୁଥିଲେ ଯେ ଏଠି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଆସୁଛନ୍ତି, ଯେ ମାଡ଼ ମାରିଛନ୍ତି ସେ ମଧ୍ୟ ନୟାପଲ୍ଲୀ ଥାନାରେ ପହଞ୍ଚି ସାରିଛନ୍ତି। ଏବଂ ଇଏ ଭୁଲ ଆକ୍ଚୁଆଲି ଯେତେବେଳେ ଡ୍ରିଲ୍ କଥାକୁ ନେଇକି ମାଡ଼ ହୋଇଥିଲା ଏବଂ ବାଡ଼ି ଭାଙ୍ଗିବା ପରେ ପିଟି ମାଷ୍ଟର ହାତରେ ପୁଣି ଆଘାତ କରିଥିଲେ, ମାଡ଼ ମାରିଥିଲେ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ପିଲାର ଭବିଷ୍ୟତ, ଅର୍ଥାତ୍ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେତେବେଳେ ପରିବାର ଲୋକେ ସ୍କୁଲକୁ ପଠାଉଛନ୍ତି ଏବଂ ପାଠ ପଢ଼ିବା ଭିତରେ କୌଣସି ଦୁଷ୍ଟାମି ହେଲେ ମାଡ଼ ହୋଇଥାଏ, କିନ୍ତୁ କୌଣସି କାରଣ ନଥାଇ ଯେତେବେଳେ ମାଡ଼ ମାରିଛନ୍ତି କୋଉଠି ନା କୋଉଠି ଏବଂ ପିଲାଟି ଯେତେବେଳେ ଘରେ ନ କହିଛି, ଅର୍ଥାତ୍ କଥାକୁ ଲୁଚେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଜାଣିଛନ୍ତି ତାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଥାନାରେ ଉଭୟ ପକ୍ଷ, ଅର୍ଥାତ୍ ସ୍କୁଲର କର୍ମଚାରୀ ଅଛନ୍ତି, ସ୍କୁଲର ଶିକ୍ଷକମାନେ ଅଛନ୍ତି ଏବଂ ନିଜେ ପିଟି ସାର୍ ଯିଏ ମାଡ଼ ମାରିଥିଲେ ସେ ମଧ୍ୟ ଅଛନ୍ତି। ଏବଂ ଏବେ କଥା ଥାନାରେ ପହଞ୍ଚିଛି ଏବଂ ଥାନାରେ ତଦନ୍ତ ହେବା ପରେ ଜଣାପଡ଼ିବ ବାସ୍ତବରେ ଭୁଲ ଠିକ୍ର ବିଚାର ଏବଂ ପିଲାର ଭବିଷ୍ୟତ ପାଇଁ ଏବଂ କାହିଁକି ମାଡ଼ ମାରିଥିଲା ତାର ମଧ୍ୟ ତଦନ୍ତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।